ଆଠଗଡ଼ରେ କାରଗିଲ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଯୁବ ସଂଗଠକ ତଥା ସେନାବାହିନୀର ପୂର୍ବତନ ସୈନିକ ଅଭୟ ବାରିକ ଏକ ନିଆରା ଢଙ୍ଗରେ ପାଳିଛନ୍ତି 23ତମ କାରଗିଲ ଦିବସ। ଅଭୟ ବାରିକ ଆଠଗଡ଼ରେ ରାଜନୀତି କରିବା ଦିନଠାରୁ ସବୁ ସମୟରେ କିଛି ନା କିଛି ନୂତନତ୍ୱ କାର୍ଯ୍ୟ କରି ସାଧାରଣରେ ବେଶ ପ୍ରଶଂସା ଭାଜନ ହୁଅନ୍ତି। 23ତମ କାରଗିଲ ଦିବସକୁ ଏକ ନିଆରା ଢଙ୍ଗରେ ଶହୀଦ ହୋଇଥିବା ପରିବାରମାନଙ୍କ ମେଳରେ ପାଳିଥିଲେ ଅଭୟ। ପ୍ରଥମେ ସ୍ଥାନୀୟ ରଥଗଡ଼ା ଛକରେ ଶହୀଦମାନଙ୍କ ପାଇଁ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳାରେ ଶହୀଦମାନଙ୍କୁ ମନେ ପକାଯାଇ ଶହୀଦମାନଙ୍କ ପରିବାରର ଲୋକମାନଙ୍କର ଗୋଡ଼କୁ ଧୋଇ ଦେଇଥିଲେ ଅଭୟ। ଏହାପରେ ଝୁଲଣ ପଡ଼ିଆଠାରେ ଶହୀଦ ପରିବାରକୁ ନେଇ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପୂର୍ବତନ ସୈନିକ ଅଭୟ ବାରିକ ଶହୀଦ ପରିବାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ତାଙ୍କର ପରିବାର ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଜଣେଇଲୁ।
ଆଜି 330 ମିଟର ଲମ୍ବର ଆଜି ଗୋଟେ ଜାତୀୟ ପତାକା ଆପଣ କରିଛନ୍ତି, କ'ଣ ରହିଛି, କେତେ?
ଦେଖନ୍ତୁ, ଏଇଟା ହେଉଛି ଆଜିର ଦିନର ହେଉଛି ଖୁସିର ଦିନ, କାହିଁକି ନା 13,000ରୁ 18,000 ଫୁଟର ଶତ୍ରୁ ସୈନିକମାନେ ପାକିସ୍ତାନ ମାନଙ୍କୁ ନିପାତ କରି କାର୍ଗିଲରେ ଆମର ବିଜୟ ବାନା ଉଡ଼େଇଥିଲୁ। ଆଜି ଦିନ ପାଇଁ ଆମ ପାଇଁ ହେଉଛି ବହୁତ ଗର୍ବ ଏବଂ ଗୌରବର ଦିନ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଗୋଟେ ବଡ଼ ଜାତୀୟ ପତାକା କରିଛି, ଯେଉଁଟାକି ସହର ଆଠଗଡ଼ ତିଗିରିଆ ସହର ପରିକ୍ରମା କରି ସମସ୍ତଙ୍କ ମନ ମଧ୍ୟରେ ଜାଗୃତ ଆଣିବା ପାଇଁ, ଉତ୍ସାହ ଆଣିବା ପାଇଁ। ଆଜିର ଦିନରେ ଆମ ଭାରତୀୟମାନେ ବିଜୟ ପତାକା ଉଡ଼େଇଥିଲେ କାର୍ଗିଲ ଯୁଦ୍ଧରେ।
ସ୍ୟାଣ୍ଡ ଆର୍ଟ ମଧ୍ୟ ଗୋଟେ କରାଯାଇଛି ବିରାଟ।
ସ୍ୟାଣ୍ଡ ଆର୍ଟ କରାଯାଇଛି ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେଉଁଟାକି ଆମ ଆଠଗଡ଼ରେ ଏଭଳି ଏକ ଜିନିଷକୁ ନୂଆ ରୂପରେ ଆଣିବାକୁ ଚାହୁଁଛି। ସମସ୍ତଙ୍କ ମନରେ ଉତ୍ସାହିତ ଆସୁ, ଉଦ୍ଦୀପନା ଆସୁ। ଯେଉଁଭଳି ଭାବରେ ଆଠଗଡ଼ରେ ଏଇଟା ପ୍ରଥମ ଥର ପାଇଁ ମୁଁ ସ୍ୟାଣ୍ଡ ଆର୍ଟ କରିଛି ଏବଂ ସେ ସ୍ୟାଣ୍ଡ ଆର୍ଟରେ ଯେଉଁଟା ରଖାଯାଇଛି, ଆମର କାର୍ଗିଲ ପାହାଡ଼ ରଖାଯାଇଛି, ସୈନିକ ରଖାଯାଇଛି ଏବଂ ତିରଙ୍ଗା ପତାକା କାର୍ଗିଲ ପାହାଡ଼ ଉପରେ ଉଡ଼ୁଛି। ସେଟା କେବଳ ଲୋକମାନଙ୍କୁ ଉତ୍ସର୍ଗିତ କରିବା ପାଇଁ।
ଆଜି ଯେହେତୁ ସବୁ ଶହୀଦ ପରିବାର ମାନେ ଆଜି ପହଞ୍ଚିଲେ, ସେମାନଙ୍କୁ କ'ଣ କହିବେ, କେତେ କୃତଜ୍ଞତା ଦେବେ ଆଜି ମାଟି ତରଫରୁ?
ସର୍ବପ୍ରଥମେ ବାଲେଶ୍ୱରରୁ, ଭୋଗରାଇରୁ, ପୁରୀରୁ, ନୀଳଗିରିରୁ, ଅନୁଗୁଳରୁ, ଭଦ୍ରକରୁ, ସାଲେପୁରରୁ, ବହୁତ ଅଞ୍ଚଳରୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ରାତି 3ରୁ ଆସୁଛନ୍ତି ବାଲେଶ୍ୱର ଲୋକ, ଆପଣ ଦେଖିପାରୁଥିବେ। ଏବଂ କୋଉଭଳି ବର୍ଷା ହେଉଛି ତାକୁ ଖାତିର ନ କରି ଏଠାରେ ଆସି ଏଇ ବିଜୟ କାର୍ଗିଲ ଦିବସ ଉପଲକ୍ଷେ ସେମାନେ ଉପସ୍ଥିତ ରହି ତାଙ୍କର ପରିବାର ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋ ସହିତ। ଏବଂ ମୁଁ କହିବାକୁ ଚାହେଁ, ସେଭଳି ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ।
ଅନେକ ସ୍ଥାନରୁ ଶହୀଦମାନଙ୍କ ପରିବାର ଆସି ସମ୍ବର୍ଦ୍ଧିତ ହୋଇଥିଲେ। ଆଠଗଡ଼ରେ ଏଭଳି ନିଆରା କାର୍ଯ୍ୟକ୍ରମ ଶହୀଦମାନଙ୍କୁ ନେଇ କରାଯିବା କେବେ ହୋଇନଥିଲା। ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଯୋଗୁଁ ଲୋକମାନେ ଏହି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ଶହୀଦ ପରିବାରକୁ ସମ୍ବର୍ଦ୍ଧନା ଦେବା ସହିତ କୁନି କୁନି କଳାକାରମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏହାପରେ 40 ଗୋଟି ଟ୍ରଲିରେ 600 ମିଟର ଲମ୍ବର ତିରଙ୍ଗା ପତାକା ସହର ପରିକ୍ରମା କରିବା ସହିତ ଦେଶମାତୃକାର ଗାନ ରାଜରାସ୍ତାରେ ସମସ୍ତ ଦର୍ଶକ, ବ୍ୟବସାୟୀମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିପାରିଥିଲା। ଏଭଳି ନିଆରା କାର୍ଯ୍ୟକ୍ରମକୁ ଆଠଗଡ଼ବାସୀ ମନଭରି ଉପଭୋଗ କରିଥିଲେ। Bureau news, ଉଦୟ ଲାବଣ୍ୟ.com।